ନମସ୍କାର, ବୃନ୍ଦାବନ ଚ୍ୟାନେଲ୍କେ ଆପଣ ସ୍ୱାଗତ। ଆଜି ଫେର ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ। ଆଜିର ଭିଡ଼ିଓଟି ଅଛି କାଲିଆ ଯୋଜନାର ବଡ଼ ଘୋଷଣା, ସପ୍ତମ ନମ୍ବର କିସ୍ତି ମିଳିବାର୍କେ ଯାଉଛି। ଆପଣମାନେ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଅପ୍ ଫେସବୁକ୍ରେ ଭିଡ଼ିଓକେ ସେୟାର କରିବେ। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ତ ଭିଡ଼ିଓ ମୂଳରୁ ଆପଣମାନେ ଲାଷ୍ଟ ଯାକ ଦେଖୁନ୍, ତାପରେ ବୁଝିପାରିବେ, ନହେଲେ ବୁଝି ନାଇଁ ପାରନ୍। ଆଉ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗ୍କେ। ଇଲେକ୍ସନ୍ ଆସିବା ପରେ କାଲିଆ ଯୋଜନାର କଥା ମନେ ପକାଇଛନ୍ତି ଆମ ନବୀନ ସରକାର ବାବୁ। ଆଉ ଦେଖୁନ୍, ଗଲା ଇଲେକ୍ସନ୍ରେ ଯେନ୍ ଥିଲା, ମନ୍ତ୍ରୀ ଇଲେକ୍ସନ୍ରେ କାଲିଆ ଯୋଜନା ବାହାର କରିଥିଲେ। ଆଉ ଏଇଟା ଫେର୍ ସରପଞ୍ଚ ଇଲେକ୍ସନ୍ ଆସିଲା ବେଲେ ଫେର୍ କାଲିଆ ଯୋଜନାକେ ଫେର୍ ମନେ ପକେଇଛନ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପଇସା ଦେବାର୍ ଲାଗି ଆଗେଇ ଆସିଛନ୍। ଆଉ କାଲିକା ସମ୍ବାଦ ପେପରରେ ବାହାରିଥିଲା ଯେ କୃଷି ମନ୍ତ୍ରୀ ଘୋଷଣା କରିଛନ୍, ଯେନ୍ମାନଙ୍କର ପେଣ୍ଡିଂ ଶୋ କରୁଛେ ସେମାନଙ୍କୁ ଆପ୍ରୁଭ୍ କରବାର୍ ଲାଗି ଅର୍ଡ଼ର ଦେଇଛନ୍। ଆଉ ତୁରନ୍ତ ପଇସା ମିଲବାର୍କେ ଯାଉଛେ। ଆଉ ଯେନ୍ମାନେ ତାମାନେ ଭୂମିହୀନ ଚାଷୀ ହନ୍, ସେମାନଙ୍କୁ ପଇସା ମିଲବା କି ନାଇଁ ମିଲବା, ସେ କଥା ବି କହେମି ଆଗ୍କେ। ଆଉ ଯେନ୍ମାନେ ଗୋଟେ କିସ୍ତି ପାଇଛନ୍, ଆଗ୍କେ ପଇସା ପାଇବେ କି ନାଇଁ ପାନ୍। ତାପରେ ଦୁଇଟା କିସ୍ତି ପାଇଛନ୍, ଆଗ୍କେ ପଇସା ପାଇବେ କି ନାଇଁ ପାନ୍। ତିନିଟା କିସ୍ତି ପାଇଛନ୍, ଆଗ୍କେ ପଇସା ପାଇବେ କି ନାଇଁ ପାନ୍। କି ଚାରିଟା କିସ୍ତି ପାଇଛନ୍, ଆଗ୍କେ ପଇସା ପାଇବେ କି ନାଇଁ ପାନ୍। ପାଞ୍ଚଟା କିସ୍ତି ପାଇଛନ୍, ଆଗ୍କେ ପଇସା ପାଇବେ କି ନାଇଁ ପାନ୍। ଛଅଟା କିସ୍ତି ବି ପାଇଛନ୍ ଆପଣମାନେ, ତ ଆଗ୍କେ ପଇସା ପାଇବେ କି ନାଇଁ ପାନ୍ ଯେ ଆପଣମାନେ ସେ ବାବଦରେ ଆଜି କହେମି। ଆଉ 7 ନମ୍ବର ଇନଷ୍ଟଲମେଣ୍ଟ ଆସବାର୍କେ ଯାଉଛେ, ଆଉ କେତେ ଟଙ୍କା ଆସବା ସେ ବାବଦରେ କହେମି। ତ ଭିଡ଼ିଓ ମୋର ମୂଳରୁ ଲାଷ୍ଟ ଯାକେ ଦେଖୁନ୍, ତାପରେ ଆପଣମାନେ ବୁଝିପାରିବେ। ତ ନିର୍ବାଚନ ଆସିଲା କି କାଲିଆ ଯୋଜନା ଆମର ସରକାର ମନେ ପକାଲେ। ତ କାଲିଆ ଯୋଜନାର ଯେନ୍ମାନଙ୍କର ତାମାନେ ପ୍ରଥମ କିସ୍ତି ପେଇଛନ୍, ସେମାନେ ଆଉ ବାକି କିସ୍ତି ଛଅ ଆଉ ପାଞ୍ଚଟା କିସ୍ତି ନାଇଁ ପାଇଁ ସେମାନେ ଏଇଟା ସେ ତାଙ୍କରଟା ପେଣ୍ଡିଂ ଶୋ ଥିଲା, ତ ସେମାନଙ୍କୁ ଏଇଟା ପଇସା ଦିଆଯିବା। ଆଉ ଦୁଇଟା କିସ୍ତି ବି ଯଦି ପାଇଛନ୍ ଆପଣମାନେ, ଆଉ ଚାରିଟା କିସ୍ତି ପାଇବେ। ଆଉ ତିନିଟା କିସ୍ତି ଯଦି ପାଇଛନ୍, ଆଉ ତିନିଟା କିସ୍ତି ବାକି ରହିଯାଇଛେ, ସେଟା ପେଣ୍ଡିଂ ଥି ଜାଣା ଯଦି ପ୍ରୋବ୍ଲେମ୍ ଥିବା, ସେଥି ସଲ୍ଭ କରିକରି ସେଟା ପଇସା ଦିଆଯିବା ଆପଣମାନଙ୍କୁ, ହେଟା କୁହାଯାଇଛି। ଆଉ ଏଇଟା 7 ନମ୍ବର ଇନଷ୍ଟଲମେଣ୍ଟରେ 2000 ଟଙ୍କା ମିଲ୍ବା। ଆଉ ଯିଏ ଯେତ୍କି ବାକି ଥିବା ସମସ୍ତଙ୍କୁ ସେତି ପଇସା ଲେଖା ମିଲତେ ଯିବା। ଆଉ ଯେନ୍ମାନଙ୍କୁ ତାମାନେ ଦୁଇଟା କିସ୍ତି ପାଇଛନ୍, ଆଉ ବାକି ଚାରିଟା ଆଉ ସେଟା ଗୋଟେ ପାଞ୍ଚଟା କରି ସାତଟା କିସ୍ତି ମିଶିକରି ସବୁ ଏକେପାରେ ପଇସା ଦିଆଯିବା। ତ ଇହାଦେ ପଇସାଟା ନାଇଁ ମିଲେ, ଇହାଦେ କାଁ ଗୋଟେ ଆମର୍ ଆଚରଣ ବିଧି ଲାଗୁ ଅଛି, ତାପରେ ଇହାଦେ ପଇସା ନାଇଁ ମିଲେ। ତ ଇଲେକ୍ସନ୍ ସରିଗଲା ପରେ, ଇଲେକ୍ସନ୍ ଘୋଷଣା ହେଇସାରିଲା ପରେ ତାର ଆପଣମାନଙ୍କୁ ଧୀରେ ଧୀରେ କରି ପଇସା ଟ୍ରାନ୍ସଫର୍ କରାଯିବା ବୋଲିକରି ସୂଚନା ମିଲିଛେ। ଆଉ କୃଷି ମନ୍ତ୍ରୀ ଆପଣମାନେ ସମ୍ବାଦ ପେପରରେ ଦେଖିଥିବେ ତ କାଲିଆ ଯୋଜନାର। ଆଉ ଯେଉଁମାନେ ପେଣ୍ଡିଂ ଶୋ କରୁଛେ, ସେମାନେ ଅନଲାଇନ୍ ଆପ୍ଲାଏ କରିଛନ୍, ସେମାନଙ୍କୁ ଏଇଟା ଆପ୍ରୁଭ୍ କରବାର୍ ଲାଗି ଅର୍ଡ଼ର ଦିଆହେଇଛେ। ଏଇଟା 25 ତାରିଖ ଯାକ ସେମାନଙ୍କର ଡେଟ୍ ଅଛି, ଜଲ୍ଦି ଆପ୍ରୁଭ୍ ହେଇଯିବା। ଆଉ ଆପଣମାନେ ଜାଣା ଜଣା ଯଦି ଭୁଲ ଅଛି ବେଲେ ଆପଣମାନେ ବି କଲେକ୍ସନ୍ କରିଦିଅନ୍, ଆପଣମାନଙ୍କର ସବୁକୁ ପଇସା ଆସିଯିବା। ଏଥର ଇଲେକ୍ସନ୍ ସରିଗଲା ପରେ, ଘୋଷଣା ହେଇସାରିଲା ପରେ, ଭୋଟ ଗଣତି ଘୋଷଣା ହେଇସାରିଲା ପରେ ଆପଣମାନଙ୍କର ପଇସା ମାନେ ସମଗ୍ରଟା ଦେହରୁ ଟ୍ରାନ୍ସଫର୍ କରାଯିବା। ଆଉ ଯେନ୍ମାନେ 6 ନମ୍ବର କିସ୍ତି ପାଇଛନ୍, 7 ନମ୍ବର କିସ୍ତିଟା ପାଇବେ। ଆଉ ଭୂମିହୀନ ଚାଷୀକି ଯେନ୍ମାନେ 12,500 ଟଙ୍କା ପାଇଛନ୍, ସେମାନେ ଆଉ ପଇସା ଆଗ୍କେ ନାଇଁ ପାନ୍। ଆଉ ହେନ୍ତା ତ କିଛି ଅଫିସିଆଲି ଘୋଷଣା ନାଇଁନ ଆଗ୍କେ ପଇସା ମିଲ୍ବା ବୋଲିକରି। ଆଉ ମୋର୍ ହିସାବେ ତାମାନେ ଆଗ୍କେ ମିଲ୍ବା ବୋଲିକରି ମନେ ମୁଇଁ ଭାବୁଛେଁ। କାଁକରି ବେଲେ ଦେଖୁନ୍, ଆମର୍ ଯେନ୍ମାନେ ଚାଷୀ ତାମାନେ ଜମି ଥିବା ଲୋକ୍ ସେମାନଙ୍କୁ 25,000 ଟଙ୍କା ଦେବା ଆଉ ଭୂମିହୀନ 12,500 ଟଙ୍କା ଦେବା। ଆକ୍ଚୁଆଲ୍ ଗରିବଟା ହିଁ ଭୂମିହୀନ ଏ। ଭୂମିହୀନ କମେଇଲା ଯେ ଖାଉଛେ, ଆଉ ଚାଷୀ ଯେ ଯାହାର ଜମିନ୍ ବାଡ଼ି ଅଛେ, ସେମାନେ ଧାନ ଚାଉଲ କମେଇ କରି ଖାଉଛନ୍, ଆଉ ଭୂମିହୀନଟା କମେଇକରି ଖାଉଛେ। ଆକ୍ଚୁଆଲ୍ ଭୂମିହୀନକେ ବି ଦେବାର୍ କଥା ମୋର୍ ହିସାବେ। ତ ଦେବେ ଆପଣମାନେ ସେଟା। ଆପଣମାନେ ପେଣ୍ଡିଂ ଯଦି ଆପ୍ଲାଏ କରିଛନ୍ ବେଲେ ଆପଣମାନଙ୍କୁ ସେଟା କଲେକ୍ସନ୍ ହେବା। ଆପଣଙ୍କ VLW ଯେନ୍ ମାନେ ସେମାନେ ଭେରିଫାଏ କରିବେ, ସେମାନେ ଭେରିଫାଏ କରିସାରିଲା ପରେ ତେହେରୁ ଇଲେକ୍ସନ୍ ପରେ ଆପଣମାନଙ୍କୁ ଧୀରେ ଧୀରେ କରି ପଇସା ମିଳିଯିବା ବୋଲି ସୂଚନା ମିଳିଛେ। ଆଉ କୃଷି ମନ୍ତ୍ରୀ ଘୋଷଣା ବି କରିଛନ୍। ହାରାହାରି 55 ଲକ୍ଷ ଚାଷୀ ଯେନ୍ ଅଛନ୍, ସେ ଇଟା ହାରାହାରି ସେଥିର୍ ଭିତରୁ 4.5 ଲକ୍ଷ 5 ଲକ୍ଷ ଲୋକର ପେଣ୍ଡିଂ ତାମାନେ ରହିଯାଇଛେ। ସେ ତାଙ୍କର କିଏ ଗୋଟେ କିସ୍ତି ପାଇଛେ, କିଏ ଦୁଇଟା କିସ୍ତି ପାଇଛେ, କିଏ ତିନିଟା କିସ୍ତି ପାଇଛେ, ହେନ୍ତା କରି ରହିଯାଇଛେ। ଆଉ ଯେନ୍ମାନେ ବି ନୂଆ ଆପ୍ଲାଏ କରିଥିଲେ, ସେ ତାଙ୍କର ପେଣ୍ଡିଂ ଥିଲା, ସେଟା ଏପ୍ରୁଭ୍ କରାଯାଉଛେ। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରୁନ୍। ଆଉ ଚ୍ୟାନେଲ୍କେ ନୂଆ ହେଇଗଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦଉନ୍, କାଁ କରି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।